କିଛି କଟା ଗାଜର, କିଛି କଟା ବିଟ୍, ଫୁଲକୋବି, ପିଆଜ, ଟମାଟୋ, ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଏବଂ କ୍ୟାପ୍ସିକମ୍ ତାତିବା ପାଇଁ ଦେବା। କଡ଼େଇ ତାତିଗଲା ପରେ ଆମେ ଦେବା ଏବେ ତେଲ, କିଛି ସୋରିଷ ଦେବା। ଫୁଟି ଯାଇଛି, ଭାବରେ ଫୁଟି ଯାଇଛି। ଏବେ ଦେଇଦେବା ଆମେ ପିଆଜ। ଭଲ ଭାବରେ ଭାଜି ନେବା। ସୋରିଷକୁ ଟିକେ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ଆମେ ଦେଇଦେବା କଟା କଞ୍ଚା ଲଙ୍କାକୁ। ଏବେ ଦେଇଦେବା ଆମେ ଫୁଲକୋବି। କାଟି ରଖିଥିବା ସମସ୍ତ ପରିବାକୁ ଆମେ ଏଥିରେ ଦେଇଦେବା। ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଦେଇଦେବା ଆମେ କିଛି ହଳଦୀ ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆମେ ଭଲ ଭାବରେ ଭାଜିଦେବା। ଦେଖିବା ଯେପରି ତଳେ ନ ଲାଗେ, ଯେପରି ତଳେ ନ ଲାଗେ। ତଳେ ଲାଗିଲେ ପୋଡ଼ିଯିବ, ସେଥିପାଇଁ ତା ବାସ୍ନା ଭଲ ଲାଗିବନି ଆମକୁ। ତେଣୁ ଆମେ ଭଲ ଭାବରେ ଟିକେ ଘୋଡ଼େଇ ଦେବା। ଏବେ ଆମେ ତାକୁ କଭର ଲଗେଇଦେବା। ଏବେ ଆମେ ତାକୁ ଢାଙ୍କୁଣୀ ବାହାର କରିଦେବା ଏବଂ ତାକୁ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଆମେ ଏବେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏଇଟା ଏମିତି ପାଣି ଛାଡ଼ିବ, ସେଇ ପାଣିରେ ସେ ସିଝିବ। ତେଣୁ ଆମକୁ ଏକ୍ସଟ୍ରା ପାଣି ଆଉ ଦେବାକୁ ଆବଶ୍ୟକତା ପଡ଼ିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ସିଝିବା ପାଇଁ ପୁଣି ଢାଙ୍କୁଣୀ ଦେଇଦେବା। ଏବେ ଆମେ ତାକୁ ଦେଖିଦେବା ପାଣି ମରିଲାଣି କି କ'ଣ। ହଁ, ପାଣି କମି ଆସିଲାଣି। ଏବେ ଆମେ ତାକୁ ଟିକେ ଏମିତି ଏମିତି ପିଠା ପାତିଆରେ ଛୋଟ ଛୋଟ କରିନେବା। ଏବେ ଆମର ଏଇଟା ମସଲା ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଯାଇଛି ମସଲା। ମଣ୍ଡା ପାଇଁ ମସଲା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଯେଉଁ ବାଉଲରେ ମୁଁ ନେଇଛି ସୁଜି, ଦେଖନ୍ତୁ, ଯେଉଁ ବାଉଲରେ ମୁଁ ସୁଜି ନେଇଛି ସେଇ ବାଉଲଟାକୁ ଆମେ ଖାଲି କରିଦେବା ଏବଂ ସେଥିରେ କିଛି ପାଣି, ଯେତିକି ଆମେ ସୁଜି ନେଇଛେ ଆମେ ତାର 2 ଭାଗ ପାଣି ନେବା। ଗୋଟେ ସରୁ ସୁଜି ନେଇଛି, ଆପଣ ଚାହିଁଲେ ମୋଟା ସୁଜି ବି ନେଇପାରିବେ କି ଚାଉଳର ପାଉଡ଼ର ବି ନେଇପାରିବେ, କିଛି ଅସୁବିଧା ନାହିଁ। ସବୁଥିରେ ବି ତାର ଖଳିଟା ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ଏବେ ଆମେ ଏଥିରେ ଦେଇଦେବା କିଛି ଲୁଣ। ଦେଖନ୍ତୁ, ପାଣି ଆମର ଗରମ ହେଇଯାଇଛି।
ଏବେ ଆମେ ଅଳ୍ପ ଅଳ୍ପ କରିକି ସୁଜିକି ଢାଳିବା ଏବଂ ତା'ର ଜନ୍ତଣି ପ୍ରସ୍ତୁତି ତିଆରି କରିବା। ତାକୁ ଏମିତି ବାରମ୍ବାର ଘାଣ୍ଟି ଚାଲିଥିବା, ନହେଲେ ଏଇଟା ଜନ୍ତଣିଟା ଗୋଟା ହେଇଯାଇପାରେ। ଦେଖନ୍ତୁ, ଜନ୍ତଣିଟା ଆମର ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ସରୁ ସୁଜିରେ ଆପଣ ଯଦି କରିବେ ଜନ୍ତଣି, ତାହେଲେ ବଢ଼ିଆ ହେବ। ମୋଟା ସୁଜିଟା ଟିକେ ଦାନା ଦାନା ଭଳିଆ ରହିବ। ଚାଉଳ ଭାବରେ ଆଉ ଗୋଟେ ବି ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳି ଭାବରେ ମଣ୍ଡା ଏମିତି ପ୍ରସ୍ତୁତ କରିଦେବେ। ଆମେ ପିଠା ଗୁଡ଼ିକ ତିଆରି କରିନେଇଛେ ଏଭଳି ଭାବରେ। ଦେଖନ୍ତୁ, ଆମେ ଏବେ ତାୱା ବସେଇ ଦେଇଛେ। ତାପରେ କିଛି ତେଲ ଦେଇଦେବା। ଏବେ ମଣ୍ଡା ପିଠା ଗୁଡ଼ିକ ଆମେ ଭାଜି ନେବା। ଆପଣ ଚାହିଁଲେ ଆକୁ ବଏଲ୍ କରିପାରିବେ, ଆପଣ ଚାହିଁଲେ ବଏଲ୍ କରିପାରିବେ, ଏମିତି ଭାଜି ବି ପାରିବେ, ତାକୁ ଆପଣ ଫ୍ରାଏ ବି କରିପାରିବେ। ଏବେ ମୋତେ ଏମିତି ଭାଜିବାଟା ହିଁ ଭଲ ଲାଗିଲା। ଦେଖନ୍ତୁ, ଆମେ ଏବେ ଗୋଟେ ପଟ ସାଇଡ଼୍ ୟାକୁ ଲାଲ କରିବା ପାଇଁ ଛାଡ଼ିଦେବା। ଯେତେବେଳେ ପ୍ରଥମେ ଗୋଟେ ଲାଲ ହେଇଗଲା, ତାପରେ ସେକେଣ୍ଡ ପଟ ଆମେ ଲେଉଟେଇକି ଭାଜିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ଆମେ ତାକୁ ତଳ ପଟକୁ ଉଲଟେଇ ଦେଲେ। ତାପରେ ଆମେ ଦୁଇ ସାଇଡ଼୍କି ସେକି ନେବା। ଏଇଭଳି ଭାବରେ ପିଠା ଗୁଡ଼ିକୁ ଆମେ ଭଲ ଭାବରେ ଦୁଇ ପଟ ଭାଜି ନେଇଛେ ଏବଂ ଆମେ ଏଇଟା ଟମାଟୋ ସସ୍ ଏବଂ ଚିଲି ସସ୍ ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।